ଲଗାଣ ବର୍ଷା ବଢ଼ାଇଲା ଚିନ୍ତା। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପରେ ବନ୍ୟା ଆଶଙ୍କା। ବାଲେଶ୍ୱରରେ ଉଛୁଳିଲା ଜଳକା ନଦୀ। ବିପଦ ସଂକେତ ଉପରେ ବୈତରଣୀ। ସେପଟେ ପାଣିପାଗ ବିଶେଷଜ୍ଞ କହିଲେ, କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ସମସ୍ତଙ୍କ ମୁହଁରେ କେନ୍ଦ୍ରାପଡ଼ା ରସାବଳି। ଜିଆଇ ଟ୍ୟାଗ ମିଳିବା ପରେ ଜୋରଦାର ଚର୍ଚ୍ଚା। ରାଜ୍ୟ ନୁହେଁ, ସାରା ଦେଶରେ ବଢ଼ିଲାଣି ପରିଚିତି। ନ୍ୟୁଜ୍ 18 ଓଡ଼ିଆରେ ଦେଖିବା କେମିତି ପ୍ରସ୍ତୁତ ହୁଏ ରସାବଳି। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ଠକେଇ। ବିବାହ ପ୍ରସ୍ତାବ ଦେଇ ଝିଅଙ୍କୁ ଠକୁଥିବା କଟକ କଲ୍ୟାଣନଗରର ସୁଧାଂଶୁ ବେହେରାଙ୍କୁ ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ସୁନା ଅଳଙ୍କାର ଓ ଟଙ୍କା ନେବା ପରେ ନ୍ୟୁଡ୍ କଲ୍ କରିବାକୁ କରୁଥିଲା ବାଧ୍ୟ। ପ୍ରଥମ ଥର ପାଇଁ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ପାଳନ। ଯୋଗଦେଲେ ଇସ୍ରୋର ଡେପୁଟି ଡିରେକ୍ଟର। ମହାକାଶ ବିଜ୍ଞାନରେ ଜ୍ଞାନ ଆହରଣ ପାଇଁ ଛାତ୍ରଛାତ୍ରୀଙ୍କୁ କଲେ ପ୍ରୋତ୍ସାହିତ। ବିଶ୍ୱବିଦ୍ୟାଳୟରେ ଚନ୍ଦ୍ରୟାନ 3ର ସଫଳତା ଓ ଅନ୍ତରୀକ୍ଷ ବିଜ୍ଞାନକୁ ନେଇ ପ୍ରଦର୍ଶନୀ। ଏବଂ କଟକ ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆରମ୍ଭ ହୋଇଛି ଦୋମାଟିଆ କାମ। 1962 ମସିହାରୁ ହେଉଛି ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ଚାନ୍ଦି ମେଢ଼ ସହ ସୁନା ଅଳଙ୍କାର ପାଲଟିଛି ଆକର୍ଷଣ। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଲଗାଣ ବର୍ଷା ଫଳରେ ବଢିଛି ଚିନ୍ତା। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ବନ୍ୟା ସମ୍ଭାବନା ଦେଖାଦେଇଛି। ବିଶେଷ କରି ବାଲେଶ୍ୱରର ଜଳକା ନଦୀ ଉଛୁଳିଥିବା ବେଳେ ବିପଦ ସଂକେତ ଉପରେ ରହିଛି ବୈତରଣୀ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ରାଜ୍ୟରେ ବର୍ଷା ନାହିଁ। ଏଥିସହ ପାଗରେ ଆସିବ ପରିବର୍ତ୍ତନ।
ଚିନ୍ତା ବଢ଼ାଇଲା ଧୁ ଧୁ ଲଗାଣ ବର୍ଷା। ବଢ଼ୁଛି ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଳକା ନଦୀର ଚିତ୍ର। ଗତ 3 ଦିନ ଧରି ଉତ୍ତର ଓଡ଼ିଶାରେ ମୂଷଳ ଧାରାର ବର୍ଷା ପାଇଁ ଉଛୁଳିଛି ନଦୀ ପାଣି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 2ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.35 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ଆଶଙ୍କା ବଢ଼ାଇଛି ବିଭିନ୍ନ ସ୍ଥାନରେ ଥିବା ଦୁର୍ବଳ ନଦୀବନ୍ଧ। ଯଦି ବନ୍ୟା ହୁଏ, ତାହେଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର ଚାଷ କ୍ଷତି ହେବାର ଆଶଙ୍କା କରାଯାଉଛି। ସେହିପରି ବୈତରଣୀ ନଦୀରେ ଦେଖାଦେଇଛି ବନ୍ୟା ସମ୍ଭାବନା। ପ୍ରବଳ ବର୍ଷା ପାଇଁ ଆଖୁଆପଦାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ଜିଲ୍ଲା ପ୍ରତି ସେଭଳି କୌଣସି ବିପଦ ନଥିବା କହିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଓ ରାଜସ୍ୱ ବିଭାଗ।
ମୋଟାମୋଟି ଯଦି ଆଉ ଏକ୍ସେସ୍ ବର୍ଷା ହେବ, ତାହେଲେ ବନ୍ଧ ଭାଙ୍ଗିବାର ପସିବିଲିଟି 100% ସିଓର। ଏହା ଫଳରେ ଆମର ପ୍ରାୟ ଯଦି ବନ୍ଧ ଭାଙ୍ଗେ, 5-7ଟି ପଞ୍ଚାୟତ ପୁରା ସର୍ବନାଶ ହେଇଯିବ। ବନ୍ଧ ଭାଙ୍ଗିବ, ତାହେଲେ ପୁରା ଧାନ ପୁନଃ ସମ୍ପୂର୍ଣ୍ଣ ନଷ୍ଟ, ଆଉ ଲୋକମାନେ ସବୁ ଭୟଭୀତ ଅବସ୍ଥାରେ ଅଛନ୍ତି।
ଯଦିଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମର କାହାରି ମାନେ ପାଣି ଓଭରଫ୍ଲୋ ହେଇନି। Irrigation department, drainage department continuously surveillance ଅଛନ୍ତି ସବୁ ବ୍ଲକ ଗୁଡ଼ିକରେ।
ପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ଇସ୍ୟୁ ହେଇନି। ଯଦି କାଲି ପାଇଁ ୱାର୍ଣ୍ଣିଂ ଆସେ, ତାହେଲେ ଆମେ ପ୍ରିପେୟାର ହେବୁ ଯେ କ'ଣ ଆମେ ଷ୍ଟେପ୍ ନେବୁ ବନ୍ଧ ଫନ୍ଧ ପାଇଁ କି କ'ଣ ପାଇଁ ଷ୍ଟେପ୍ ନେବୁ ଆମେ। ଯଦି ୱାର୍ଣ୍ଣିଂ ଆସେ, ତାହେଲେ ଆମ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତ ଅଛି। ଆମେ ଆମର ଏମର୍ଜେନ୍ସି ସେକ୍ସନ ପୁରା ପ୍ରସ୍ତୁତ ଅଛି। ଆମର ସବୁ ପ୍ରକାର ଯେଉଁ ପ୍ରକାର ଷ୍ଟେପ୍ ନେବା କଥା, ସେଗୁଡ଼ା ସବୁ ଆମେ ନେଉଛୁ।
ସେପଟେ ସକ୍ରିୟ ଥିବା ଲଘୁଚାପ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ସହ ଉତ୍ତର ପୂର୍ବ ରାଜ୍ୟମୁହାଁ ହେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ବର୍ଷାର ପରିମାଣ କମିବା ସମ୍ଭାବନା ରହିଛି। କେବଳ ଉତ୍ତର ଓଡ଼ିଶାର କେତେକ ଜିଲ୍ଲା ତଥା ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାର ଅଳ୍ପ କେତେକ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। କ୍ରମଶଃ ବର୍ଷାର ପରିମାଣ କମିବା ସହ ରାଜ୍ୟରେ ଶୁଖିଲା ପାଗ ଦେଖିବାକୁ ମିଳିବ।
नेक्स्ट 24 आवर्स में नॉर्थ कोस्टल उड़ीसा का सभी डिस्ट्रिक्ट्स और केओंझर, मयूरभंज, सुंदरगढ़ में मोस्ट ऑफ the places में, बाकी डिस्ट्रिक्ट्स में मेनी प्लेसेस में हल्का से मध्यम बारिश का पॉसिबिलिटी है, बट बारिश लाइट कम होने का चांसेस है। फिर 6 तारीख में और भी बारिश कम होने का चांसेस है, केवल कुछ कुछ स्थानों पर ही बारिश रहेगा। ग्रेजुअली फिर और भी बारिश कम।
होने का चांसेस है 7th 8 में।
ଅନ୍ୟପଟେ ପ୍ରବଳ ବର୍ଷା କାରଣରୁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବିଥିଲା। ଫଳରେ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜିଆଇ ଟ୍ୟାଗ ମିଳିବା ପରେ ଏବେ ସବୁଠି ଚର୍ଚ୍ଚାରେ ରସାବଳୀ। କେନ୍ଦ୍ରାପଡ଼ାର ଏହି ମିଠା ଏବେ ପାଲଟିଛି କେନ୍ଦ୍ରାପଡ଼ାର ଅନ୍ୟତମ ପରିଚୟ। ପିଲା ହୁଅନ୍ତୁ କି ବୁଢ଼ା, ଅତିଥି ହୁଅନ୍ତୁ କି ଭଗବାନ, ସମସ୍ତଙ୍କ ପ୍ରିୟ କେନ୍ଦ୍ରାପଡ଼ା ରସାବଳୀ। ଭଳିକି ଭଳି ମିଠାରେ ମଧ୍ୟ ନିଜ ପାଇଁ ଏହା ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ରସାବଳୀର ଜିଆଇ ଟ୍ୟାଗର ଯାତ୍ରା ସତରେ ନିଆରା। ଏହାକୁ ନେଇ ଏଠିକାର ମିଠା ଉତ୍ପାଦନକାରୀଙ୍କ ମଧ୍ୟରେ ନାହିଁ ନଥିବା ଖୁସି।
କେନ୍ଦ୍ରାପଡ଼ାର ରସାବଳୀକୁ ନେଇ ଚର୍ଚ୍ଚା। ଜିଆଇ ଟ୍ୟାଗ ମିଳିବା ପରେ ଆହୁରି ବଢ଼ିଲା ଆଦର। ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ଭୋଗ ରସାବଳୀ। ରାଜ୍ୟ ନୁହଁ, ସାରା ଦେଶରେ ରସାବଳୀର ପରିଚିତି। ସମସ୍ତଙ୍କ ମୁହଁରେ ରସାବଳୀ। କିଏ ଖାଇସାରି ପ୍ରଶଂସା କରୁଛି, ପୁଣି କିଏ ଜିଆଇ ଟ୍ୟାଗକୁ ମିଳିବା ପରେ ଗୌରବାନ୍ୱିତ। ଏ ପ୍ରସିଦ୍ଧ ମିଠାକୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବାରେ ସମସ୍ତଙ୍କ ମୁହଁରେ ରସାବଳୀକୁ ନେଇ ଚର୍ଚ୍ଚା। ବିଶେଷ କରି କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘର ଖୁସି କହିଲେ ନ ସରେ। ଜିଆଇ ଟ୍ୟାଗ ପାଇଁ 3 ବର୍ଷର ପରିଶ୍ରମ ସାର୍ଥକ ହେବା ପରେ ରସାବଳୀକୁ ମିଳିଛି ନିଜର ସ୍ୱତନ୍ତ୍ର ପରିଚୟ। ମାନ, ଗୁଣ, ପୌରାଣିକ ତଥ୍ୟ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୁ ବିଚାର ପରେ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଇଣ୍ଡିଆ ପକ୍ଷରୁ ରସାବଳୀ ପାଇଛି ଜିଆଇ ଟ୍ୟାଗ। ଏଥିରେ ଜିଲ୍ଲା ପ୍ରଶାସନର ସହଯୋଗ ବି ପ୍ରଶଂସନୀୟ।
ବହୁତ ଖୁସି ଅଛୁ। ଆମର ଦୀର୍ଘ ଦିନର ପ୍ରୟାସ ପରେ ଏଇଟା ମିଳିଛି ଏବଂ ଏଥିପାଇଁ ଆମ ଯେଉଁ ପ୍ରୟାସ ଥିଲା ତାର ଗୋଟେ ଏଇଟା ସଫଳତା। ସଫଳତା ନିଶ୍ଚିତ ଭାବରେ ଖୁସିର କଥା, ଆନନ୍ଦର କଥା।
ଏଇ ରସାବଳୀଟା କେବଳ କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ଭୋଗ ହୁଏ, ତେଣୁକରି ଜିଆଇ ଟ୍ୟାଗ ମିଳୁ। ଯେହେତୁ ମିଠା ଜଗନ୍ନାଥଙ୍କର ଭୋଗ ହିସାବରେ ରସଗୋଲା ମିଳିଲା ଓଡ଼ିଶାକୁ, ତେଣୁକରି ରସାବଳୀଟା କେନ୍ଦ୍ରାପଡ଼ା ବଳଦେବଜୀଙ୍କ ଭୋଗ ହିସାବରେ ମିଳୁ।
ରସାବଳୀ ପ୍ରଭୁ ବଳଦେବଜୀଉଙ୍କ ପ୍ରିୟ ଓ ପ୍ରମୁଖ ଭୋଗ। ଉତ୍କଳୀୟ ଖାଦ୍ୟ ପରମ୍ପରାରେ ରସାବଳୀର ରହିଛି ସ୍ୱତନ୍ତ୍ର ମହତ୍ତ୍ୱ। ଗବେଷକ କୁହନ୍ତି, ସପ୍ତଦଶ ଶତାବ୍ଦୀରେ ରଚିତ ଓଡ଼ିଆ କାବ୍ୟ ନୀଳାଦ୍ରି ମହୋତ୍ସବରେ ବି ରସାବଳୀ ସମ୍ପର୍କରେ ଉଲ୍ଲେଖ ରହିଛି। 1750 ମସିହାରେ ପ୍ରଥମେ ମରହଟ୍ଟାଙ୍କ ଦ୍ୱାରା ରସାବଳୀ ଭୋଗ ଠାକୁରଙ୍କ ପାଖରେ ଲାଗି ହେଲା। ଏହା ବିଧିବଦ୍ଧ ଭାବେ ଠାକୁରଙ୍କ ନୀତିଦିନିଆ ଖଞ୍ଜାରେ ନଥିଲା। ମହନ୍ତ ଷଟକୋପୀ ଦାସଙ୍କ ସମୟରେ ଏହା ନୀତିରେ ସାମିଲ ହେଲା। ଏବେ ପ୍ରତିଦିନ ଶ୍ରୀଜୀଉଙ୍କୁ ସନ୍ଧ୍ୟା ଆଳତୀ ପୂର୍ବରୁ ଲାଗି ହୁଏ ରସାବଳୀ। ମନ୍ଦିର ଭିତରେ ଶ୍ରୀଜୀଉଙ୍କ ନିଶଖୁଡ଼ି ଘରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଏ। ଆଗରୁ କେବଳ ଶ୍ରୀଜୀଉଙ୍କ ଭୋଗରେ ସୀମିତ ରହିଥିଲା। ପରେ ଏହାକୁ ଅମଣିଆ ଭୋଗ ଦୋକାନରେ ବିକ୍ରି କରାଗଲା। କେବଳ କେନ୍ଦ୍ରାପଡ଼ା କାହିଁକି, ରାଜ୍ୟ ଓ ଦେଶ ବାହାରେ ବି ଏହାର ଖୁବ୍ ଆଦର। ମନ୍ଦିର ନିକଟ ଓ ସହରରେ 20ରୁ ଅଧିକ ମିଷ୍ଟାନ୍ନ ଦୋକାନରେ ପ୍ରତିଦିନ ପ୍ରସ୍ତୁତ ହୋଇଥାଏ ରସାବଳୀ।
କେନ୍ଦ୍ରାପଡ଼ା ପାଇଁ ଏଟା ତ ବହୁତ ଗର୍ବର ବିଷୟ, କାହିଁକିନା 2 ବର୍ଷ ପୂର୍ବରୁ ଆମେ ଯେତେବେଳେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଥିଲୁ, ସେତେବେଳେ କେନ୍ଦ୍ରାପଡ଼ାବାସୀଙ୍କର ଯାହା ଥିଲା ସହଯୋଗ, ସପୋର୍ଟ, ଆଉ ଜିଲ୍ଲା ପ୍ରଶାସନର ସପୋର୍ଟ, ନାବାର୍ଡ଼ର ସହଯୋଗ, ଆଉ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ସହଯୋଗ, ଆଜି ଏଇଟା ସାଫଲ୍ୟମଣ୍ଡିତ ହେଇଛି।
ଦାବି ମଧ୍ୟ ଦୀର୍ଘ ଦିନ ବର୍ଷର, ଯେହେତୁ ଏ ଦାବିକୁ, ଉଭୟ ଦାବିକୁ ବିଚାର କରିକିନି ଜିଆଇ ଟ୍ୟାଗ ମୋହର ମାରିଛନ୍ତି। ଆପଣ ଜାଣିଥିବେ, ଆଉ କେନ୍ଦ୍ରାପଡ଼ାରେ ରସାବଳୀର ଆଉ ସୀମିତ ହୋଇନାହିଁ। ଯେହେତୁ ପ୍ରତ୍ୟେକ 4 କୋଟି 4.5 କୋଟି ଓଡ଼ିଆଙ୍କର ହୃଦୟର ପ୍ରାଣର ସ୍ପନ୍ଦନ ରସାବଳୀ ହୋଇସାରିଛି।
ଠାକୁରଙ୍କର ମୁଖ୍ୟ ଭୋଗ ରସାବଳି ପାଇଁ, ଆଉ ଆମେ ବି ଗର୍ବିତ କି ଆମ ରସାବଳି ପାଇଁ ଆମ କେନ୍ଦ୍ରାପଡ଼ା ଆମେ ଜାଣୁଛୁ କି ହଁ, ରସାବଳି ପାଇଁ ଫେମସ୍ ବୋଲି। ଆଉ ଯେଉଁ ମାନ୍ୟତା ପାଇଲା ଆମର ରସାବଳି, ଆମେ ସେଥିପାଇଁ ବହୁତ ବହୁତ ଖୁସି ଅଛୁ।
ରସାବଳୀ ତିଆରି ପ୍ରକ୍ରିୟା ବି ସ୍ୱତନ୍ତ୍ର। ପିଠା ଭଳିଆ ବେଲି ଛେନାକୁ ଗରମ ଘିଅରେ ଛଣା ଯାଇଥାଏ, ଆଉ ଛଣା ହୋଇଥିବା ପିଠାକୁ କାଢ଼ି ତିଆରି ହୋଇଥାଏ ଝିଲ୍ଲି। ଏହାକୁ କ୍ଷୀର ଓ ଗୁଡ଼ରେ ତିଆରି ଗୋଟିଏ ମିଶ୍ରଣରେ ଛାଡ଼ି ଦିଆଯାଇଥାଏ। ପରେ ଏଥିରେ କାଜୁ ଓ କିସମିସ୍ ପକାଇ ପରସାଯାଏ। ଯିଏ ବି ଖାଇଲା ଏହାକୁ ପ୍ରଶଂସା ନ କରି ରହିପାରେନି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଣେ ଯୁବତୀଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ବିବାହ ପ୍ରସ୍ତାବ ଦେବା ସହ ତାଙ୍କ ସହ ଭଲ ପାଇବାର ନାଟକ ରଚି 1.5 ଲକ୍ଷ ଟଙ୍କାର ସୁନା ଗହଣା ଠକି ନେଲା କଟକର ଜଣେ ଯୁବକ। କେବଳ ସେତିକି ନୁହେଁ, ଅଭିଯୁକ୍ତ ଜଣକ ସୁନା ଫେରି ପାଇବା ପାଇଁ ଯୁବତୀଙ୍କ ସହ ନ୍ୟୁଡ୍ କଲ୍ କରିବା ଲାଗି ବାଧ୍ୟ କରୁଥିଲା। ଶେଷରେ ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ସୁଧାଂଶୁ ବେହେରାକୁ ଗିରଫ କରିବା ସହ ତାଠାରୁ ଲୁଟ୍ ହୋଇଥିବା ସୁନା ଅଳଙ୍କାର ଜବତ ହୋଇଛି। ବଡ଼ କଥା ହେଉଛି କି ନିଜକୁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ବୋଲି ଦର୍ଶାଇ ଅଭିଯୁକ୍ତ ସୁଧାଂଶୁ 4 ଜଣ ଯୁବତୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି।
ଫାର୍ଷ୍ଟ ତ ଜୀବନସାଥୀ.କମ୍ରେ କଥା ହେଇଥିଲୁ। ତାପରେ ସେ ନମ୍ବର କଲ୍ କରିଥିଲେ ମୋତେ। କଲ୍ କରିକି କଥା ହେଲେ, ଏମିତି କହିଲେ, ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରିଛି, ଆମ ଘର କଟକରେ, ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି।
ପ୍ରଥମେ ମାଟ୍ରିମୋନିଆଲ ସାଇଟ୍ରେ ଭେଟାଭେଟି, ପରେ ହ୍ୱାଟ୍ସଆପ୍ରେ ଚାଟିଂ, ସମ୍ପର୍କ ବଢ଼ିବା ପରେ ଠକେଇ। ମାଟ୍ରିମୋନି ସାଇଟ୍ରେ ଠକେଇର ଶିକାର ହୋଇଥିବା ଏହି ଯୁବତୀ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ରୁଜୁ କରିଛନ୍ତି ମାମଲା। ଭୁବନେଶ୍ୱରରେ ରହି ପାଠ ପଢୁଥିବା ଏହି ଯୁବତୀଙ୍କର ଅଭିଯୋଗ ଆଧାରରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ କଲ୍ୟାଣୀନଗର ବାସିନ୍ଦା ସୁଧାଂଶୁ ବେହେରାକୁ ଗିରଫ କରିଛି। ନିଜକୁ ଆୟକର ବିଭାଗର ଅଧିକାରୀ କହି ସୁଧାଂଶୁ ଯୁବତୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାପରେ ତାଙ୍କଠାରୁ ସୁନା ଅଳଙ୍କାର ଠକି ନେଇଥିଲେ। ତେବେ ଯେତେବେଳେ ସୁନା ଫେରାଇବା ପାଇଁ କହିଲେ, ସେତେବେଳେ ଅଭିଯୁକ୍ତ ତାଙ୍କୁ ନ୍ୟୁଡ୍ କଲ୍ କରିବାକୁ ବାଧ୍ୟ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ସେ କହୁଥିଲେ କି ପ୍ରାଇଭେଟ୍ ଭିଡ଼ିଓ ବନେଇବା, ଭିଡ଼ିଓ ମତଲବ ବାଥରୁମ୍ ଯାଇକି ଭିଡ଼ିଓ ବନେଇକି ମୋତେ ସେଣ୍ଡ କରିବାକୁ। ବହୁତ ଜଣଙ୍କ ସହ ସେମିତି କରିଛି। ଯେହେତୁ ତାଙ୍କର ପ୍ରାଇଭେଟ୍ ଭିଡ଼ିଓ ରଖିଦେଇଛି, ତ ସେମାନେ କିଛି କରିପାରୁନାହାନ୍ତି, ସେମାନେ ଡରି ଯାଉଛନ୍ତି। ତ ମୋର ନାହିଁ ବୋଲି ତ ମୁଁ ଆସିକି ଏଫଆଇଆର୍ ଦେଲି।
ଯୁବତୀ ଜଣଙ୍କ ଏତଲା ପରେ ପୁଲିସ ଏକ ମାମଲା ରୁଜୁ କରି ସୁଧାଂଶୁ ବେହେରାକୁ ଗିରଫ କରିଛି। ଏହା ସହିତ ଅଭିଯୁକ୍ତ ସୁଧାଂଶୁଠାରୁ ଠକେଇ ହୋଇଥିବା ସୁନା, ଗୋଟିଏ ଦୁଇଚକିଆ ଗାଡ଼ି ବି ଜବତ କରିଛି ପୁଲିସ। ବଡ଼ କଥା ହେଉଛି କି ଅଭିଯୁକ୍ତ ସୁଧାଂଶୁ ନିଜକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଚାକିରି କରିଥିବା ଦର୍ଶାଇ ମାଟ୍ରିମୋନି ସାଇଟ୍ରେ ତଥ୍ୟ ଦେଉଥିଲା। କେତେବେଳେ ନିଜକୁ ଆୟକର ଅଧିକାରୀ ତ ଆଉ କେତେବେଳେ ଓଡ଼ିଶା ପୋଲିସରେ କାର୍ଯ୍ୟରତ ପୋଲିସ ଅଧିକାରୀ ବୋଲି ଦର୍ଶାଉଥିଲା। ଏଇଭଳି ଭାବରେ ସେ 4 ଜଣ ଯୁବତୀଙ୍କୁ ବିବାହ ପ୍ରସ୍ତାବ ଦେଇ ଠକେଇ କରିବା ସହିତ ସେମାନଙ୍କୁ ନ୍ୟୁଡ୍ କଲ୍ କରି ବ୍ଲାକମେଲ୍ କରିଥିବା ବି ଜଣାପଡ଼ିଛି। ସେପଟେ ଅନ୍ୟ ମାମଲାଗୁଡ଼ିକୁ ନେଇ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଆକ୍ୟୁଜ ପାଖରୁ ସମଗ୍ର 30 ଗ୍ରାମ ସୁନା ପାଖାପାଖି ଯେତିକି ତାଙ୍କର ଥିଲା, ସବୁ ସୁନା ଆମେ ରିକଭରି କରିସାରିଛୁ। ଆକ୍ୟୁଜକୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ। ଆମର ଯେଉଁ ଭିକ୍ଟିମଙ୍କର ପଇସାର ଆବଶ୍ୟକତା ଥିଲା, ସେ ତାକୁ ସୁନା ବନ୍ଧକ କରିକି ପଇସା ଆଣିଦେବେ ବୋଲି କହିଥିଲେ। କଟକକୁ ଡାକିଥିଲେ। କଟକରେ ଗୋଟେ ଛକ ଯେଉଁ ଆମର ଅଛି, CB1 square ଯେଉଁ ଅଛି ବାରବାଟୀ ଷ୍ଟାଡିୟମ ପାଖରେ, ସେଠି ତାଙ୍କର ଆଉ ତାଙ୍କ ଭଉଣୀକୁ ସେମାନେ ଠିଆ କରାଇଲେ ଆକ୍ୟୁଜ ଏବଂ କହିଲେ, ମୋତେ ସୁନା ଦିଅନ୍ତୁ, ମୁଁ କରିକି ଆପଣଙ୍କୁ ବନ୍ଧକ କରିକି ପଇସା ଆଣିକି ଦେବି। ତାପରେ ସୁନା ନେଇକି ସେ ପଳେଇଥିଲେ, ଆଉ ତାପରେ ସେ ଆସିନାହାନ୍ତି।
ସୁଧାଂଶୁଙ୍କର ମିଛ ପରିଚୟ ଏବଂ ତାର ମିଠା ମିଠା କଥାରେ ଭାସିଯାଇ ମାତ୍ର 7 ଦିନର ସମ୍ପର୍କ ଭିତରେ ଯୁବତୀ ଜଣକ ତାକୁ ବିଶ୍ୱାସକୁ ନେଇଯାଇଥିଲେ। ତେବେ ସୁଧାଂଶୁ ଦ୍ୱାରା ଠକେଇର ଶିକାର ହୋଇଥିବା ଆଉ ଜଣେ ଯୁବତୀ ଗୁରୁବାର ପୋଲିସ ପାଖରେ ଅଭିଯୋଗ ଦାଖଲ କରିବେ ବୋଲି ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Cuttack Chauliaganj ପୂଜା ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଆରମ୍ଭ ହୋଇଛି ଦୋମାଟିଆ କାମ। 1962 ମସିହାରୁ ହେଉଛି ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ଚାନ୍ଦି ମେଢ଼ ସହ ସୁନା ଅଳଙ୍କାର ପାଲଟିଛି ଆକର୍ଷଣ। ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପହଣ୍ଡି ବିଧାୟକ ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କର ସମର୍ଥକଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁ 13ଟି ଆସନ ଆବଶ୍ୟକ ରହିଛି। ବିପିନ ପ୍ରଧାନଙ୍କର ଗୋଷ୍ଠୀରେ 14 ଜଣ ସମିତି ସଭ୍ୟ ରହିଥିବା ବେଳେ ବିପ୍ଳବ ପାତ୍ରଙ୍କର ଗୋଷ୍ଠୀରେ ରହିଛନ୍ତି 10 ସମିତି ସଭ୍ୟ।
ସକାଳ 10ଟାରୁ ଉପନିର୍ବାଚନ ନେଇ ପର୍ଯ୍ୟାୟକ୍ରମେ ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଛି। ଅପରାହ୍ନ 2ଟା ସୁଦ୍ଧା ଫଳାଫଳ ଘୋଷଣା ହେବ। କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇପାରିବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ କେନ୍ଦ୍ର ନିକଟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ପୋଲିସ ଅଧିକାରୀ ନିୟୋଜିତ ଅଛନ୍ତି। ସେପଟେ ଗୋଟିଏ ଘରେ ରହୁଛନ୍ତି 14 ଜଣ ସମିତି ସଭ୍ୟ। ସମିତି ସଭ୍ୟକୁ ଦିନ ରାତି ଜଗି ରହୁଛନ୍ତି ଗାଁ ଲୋକେ। ବୋମକେଇରେ ଥିବା ବିପିନ ପ୍ରଧାନଙ୍କର ଘରେ ଦୀର୍ଘ ଦିନ ହେଲା ନିଜ ଘର ଛାଡ଼ି 14 ଜଣ ସମିତି ସଭ୍ୟ ରହି ଆସୁଛନ୍ତି। ଆଜି ନିର୍ବାଚନ ହେବାକୁ ଥିବାବେଳେ ଏହା ପୂର୍ବରୁ 14 ଜଣ ସମିତି ସଭ୍ୟଙ୍କୁ କେହି ଯେମିତି ଆକ୍ରମଣ ନ କରେ, ସେଥିପାଇଁ ଗୋଟିଏ ଘରେ 14 ଜଣ ସମିତି ସଭ୍ୟ ରହିଛନ୍ତି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.32 ମିଟରରେ ପ୍ରବାହିତ ହେଉଛି। ବର୍ଷା ଲାଗି ରହିଥିବା ସହିତ ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅଛନ୍ତି ନଦୀ ତଟବର୍ତ୍ତୀ ଲୋକେ। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ବନ୍ୟା ହେଲେ ବସ୍ତା ଏବଂ ସଦର ବ୍ଲକର ପାଖାପାଖି 12ଟି ପଞ୍ଚାୟତର
ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ହାତରେ ଆଉ ଦିନ କେଇଟା ବାକି। ଚଳଚଞ୍ଚଳ କଟକର 170ରୁ ଅଧିକ ପୂଜା ମଣ୍ଡପ। ମଣ୍ଡପଗୁଡ଼ିକରେ ମାଙ୍କର ଦୋମାଟିଆ କାମ ଶେଷ ହେବା ଉପରେ। ତେବେ ଏଥର ଚମକିବ ଚାଉଳିଆଗଞ୍ଜ ପୂଜା ମଣ୍ଡପ। ଏଥର ଚାନ୍ଦି ମେଢ଼ ସହ ସୁନା ଅଳଙ୍କାରରେ ଝଟକିବେ ମା।
ଏ ହେଉଛି କଟକର ଚାଉଳିଆଗଞ୍ଜ ପୂଜା ମଣ୍ଡପ। ଦଶହରାକୁ ଆଉ ମାତ୍ର ଦିନ କେଇଟା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏବେ ମାଙ୍କ ଦୋମାଟିଆ କାମ ଆରମ୍ଭ ହୋଇଛି। ଆଉ ବିଧି ଅନୁସାରେ ଆସନ୍ତା ମହାଳୟା ଖଡ଼ିଚଳା ଅମାବାସ୍ୟା ଦିନ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି କରାଯାଇ ରଙ୍ଗ କାମ ହେବ। 1925 ମସିହାରେ ଏହି ଅଞ୍ଚଳରେ ପ୍ରଥମ କରି ଏକ ଚାଳ ଘରରେ ହରପାର୍ବତୀଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ 1962 ମସିହାଠାରୁ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛନ୍ତି। 1999ରେ ଅଞ୍ଚଳବାସୀଙ୍କ ସହଯୋଗରେ 4.5 କୁଇଣ୍ଟାଲ ଓଜନର ଚାନ୍ଦି ମେଢ଼ ମାଙ୍କ ଶୋଭା ବର୍ଦ୍ଧନ କରିଥିଲା, ଯାହାକୁ ଦେଖିବାକୁ ଦୂର ଦୂରାନ୍ତରରୁ ଲୋକଙ୍କ ସୁଅ ଛୁଟିଥିଲା। ସମୟ ଗଡ଼ିବା ସହ 2007 ମସିହା ବେଳକୁ ମାଙ୍କ ସୁନା ମୁକୁଟ ସହ ସୁନାର ଆଭୂଷଣ ନିର୍ମାଣ କରାଯାଇଛି। ଏଠାରେ ବଙ୍ଗୀୟ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଅତି ନିଷ୍ଠାର ସହ ମାଙ୍କୁ ଆରାଧନା କରାଯାଇଥାଏ। ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପୂଜାକୁ ବେଶ ଜାକଜମକରେ ପାଳନ କରାଯିବା ସହ ଦଶମୀ ଦିନ ପାଖାପାଖି 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ।
ଆମର ପୂର୍ବାଞ୍ଚଳରେ କନ୍ଦରପୁର ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ଆଉ ଦେବୀଙ୍କର ମୂର୍ତ୍ତି ନଥିଲା। ତେଣୁ ଆମର 62 ମସିହାରେ ଦେବୀ ମୂର୍ତ୍ତି ସ୍ଥାପନା କରାଯାଇଥିଲା। ଅଷ୍ଟମୀ ପୂଜାଟା ଯେଉଁ କରାଯାଏ, ଆମର କନ୍ଦରପୁର ପଛକୁ ବି ଆହୁରି ଲୋକ ଆସନ୍ତି ଏଠି ଅଷ୍ଟମୀ ପୂଜା କରିବାକୁ।
ଲାଇଟ୍ ବାଲାଙ୍କୁ ମଧ୍ୟ କାମ ଦିଆହେଇଯାଇଛି, କନା ଡେକୋରେସନ ବାଲାଙ୍କୁ ମଧ୍ୟ ଦିଆହେଇଯାଇଛି। ବର୍ତ୍ତମାନ ମୂର୍ତ୍ତି କାମ ଚାଲିଛି ଆଉ ମାଆଙ୍କର ସବୁ ଚାନ୍ଦି ଜିନିଷ ଯେଉଁ ସଫାସଫି ହେଇଯାଇଛି, ଆଉ ଖାଲି ବାକି ଅଛି ଯେତେବେଳେ ପୂଜା ଆରମ୍ଭ ହେବ ସେତେବେଳେ ସବୁ ଜିନିଷ ତା ଲଗା ଲାଗି ହେଇକି ରେଡ଼ି ହେବ।
ଚାଉଳିଆଗଞ୍ଜ ପୂଜା ମଣ୍ଡପର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଠାରେ ଶାରଦୀୟ ଦୁର୍ଗାପୂଜା ସହ ସ୍ଥାୟୀ ପୀଠରେ ମା ଜୟଦୁର୍ଗା ବର୍ଷ ତମାମ ପୂଜା ପାଇଥାନ୍ତି। 1991 ମସିହାରୁ ପୀଠ ଦେବୀ ଭାବେ ମା ଜୟଦୁର୍ଗାଙ୍କୁ ସ୍ଥାପନା କରାଯାଇ ଦୈନନ୍ଦିନ ନୀତିକାନ୍ତି ଚାଲିଛି। ଶାରଦୀୟ ଦୁର୍ଗାପୂଜା ସମୟରେ ମାଙ୍କର 16 ଦିନାତ୍ମକ ବେଶ ସହ ଷୋଡ଼ଶ ଉପଚାରର ପୂଜା କରାଯାଇଥାଏ। ଆଉ ଏହି 16 ଦିନ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଦର୍ଶନ ପାଇଁ ଆସିଥିବା ହଜାର ହଜାର ଭକ୍ତ ମାଙ୍କ କୃପା ଲାଭ କରିଥାନ୍ତି।
ଦଶହରା ସମୟରେ ମାଙ୍କର ଷୋଳ ପୂଜା ଆରମ୍ଭ ହେବ, ଆସିଗଲା ପାର୍ବଣ।
ଆମର ମୂଳାଷ୍ଟମୀ ଦ୍ୱିତୀୟା ଠାରୁ ଆରମ୍ଭ ହେବ ଷୋଳ ପୂଜା। ପ୍ରଥମ ପୂଜାରେ ମାଙ୍କର ମହାସ୍ନାନ ହେବ। ମହାସ୍ନାନ ସରିଲା ପରେ ମାଙ୍କର ବେଶ କରାଯାଏ ଏବଂ 16 ଦିନ କାଳ 16 ପ୍ରକାର ବେଶ ମା ଭକ୍ତମାନଙ୍କୁ ଦର୍ଶନ ଦେବେ।
ଘରେ ଯେମିତି ବାବା ମା ଆମର ମୁରବୀ, ଆମ ଅଞ୍ଚଳ ଜାଗାର ସିଏ ହେଲେ ସେ ପ୍ରଥମ। ତେଣୁ ତାଙ୍କରି ଆଶ୍ରୟରେ ରହିଥିଲା ମାନେ ସବୁବେଳେ ଆମେ ନିର୍ଭୟରେ ସବୁଆଡ଼େ ଆମେ ସବୁଆଡ଼େ ଯାଇପାରୁ।
ଏ ବର୍ଷ ଧୁମଧାମରେ ପୂଜା କରିବା ପାଇଁ କମିଟି ପକ୍ଷରୁ ବ୍ୟବସ୍ଥା ହୋଇଛି। ଆଖି ଝଲସିଲା ଭଳି ଲାଇଟ୍ ଗେଟ୍ରେ ଝଲସିବ ପୁରା ଅଞ୍ଚଳ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ ଦଶହରାରେ। ଏହାକୁ ଆଖିରେ ରଖି କିପରି ଦଶହରା ସୁରୁଖୁରୁରେ ପାଳନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ୍ ଆଡମ୍ବର ସହକାରେ ପାଳନ କରାଯିବ। ସବୁ ବର୍ଷ ଭଳି ଏଥର ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ା ନିଜସ୍ୱ ପରିକଳ୍ପିତ ଗୋଲ୍ଡେନ୍ ପ୍ୟାଲେସ୍ ତୋରଣ ଏଥିରେ ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତି ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହେବ ପୂଜାର୍ଚ୍ଚନା। ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଷ୍ଟମୀରେ ମହିଳାଙ୍କ ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପୋଡ଼ି ଓ ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ରହିବ। ସେହିପରି ବେଶ୍ ଆଡମ୍ବର ସହ ଜମିବ ଭସାଣି ଶୋଭାଯାତ୍ରା। ପରବର୍ତ୍ତୀ ଖବରକୁ ଆସିବା। ବୈଦିକ ଗଣିତ ଏବଂ ସଂସ୍କୃତ ହେଉଛି ଇସ୍ରୋ ସଫଳତାର ମୂଳ ସୂତ୍ର। ଏହାକୁ ନେଇ ଆଗକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ବିଶ୍ୱ ଅନ୍ତରୀକ୍ଷ ସପ୍ତାହ। ଏହି କାର୍ଯ୍ୟକ୍ରମରେ ଇସ୍ରୋ ଶ୍ରୀହରିକୋଟା ଅନ୍ତରୀକ୍ଷ ଗବେଷଣା କେନ୍ଦ୍ରର ଡେପୁଟି ନିର୍ଦ୍ଦେଶକ ପି ସୁନୀଲ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରାଇଥିଲେ। ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚନ୍ଦ୍ରୟାନର ସଫଳତା ଏବଂ ଅନ୍ତରୀକ୍ଷ ବିଜ୍ଞାନକୁ ନେଇ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଛି।
ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ମହାକାଶ ବିଜ୍ଞାନ ସମ୍ବନ୍ଧରେ ଜ୍ଞାନ ଆହରଣ କରିଛନ୍ତି। ଆଉ ଜ୍ଞାନ ବାଣ୍ଟୁଛନ୍ତି ଇସ୍ରୋ ଶ୍ରୀହରିକୋଟାର ଡେପୁଟି ନିର୍ଦ୍ଦେଶକ ପି ସୁନୀଲ। ବିଶ୍ୱ ଅନ୍ତରୀକ୍ଷ ସପ୍ତାହ ଅବସରରେ ପ୍ରଥମ ଥର ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାକାଶ ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରାଯାଇଥିଲା। ଏହି ଅବସରରେ ଆଇଆଇଏମ୍ଟି ସିଏସ୍ଆଇଆର୍ର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ କହିଥିଲେ କି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ହାଇଦ୍ରାବାଦରେ ହେବାକୁ ଥିବା ଆଇଏମ୍ଏମ୍ଟି ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଥିଲା। ସେହିଭଳି ଟିଭି ସାଟେଲାଇଟ୍ ଠାରୁ ଆରମ୍ଭ କରି ରକେଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଇସ୍ରୋର ଅବଦାନ ରହିଛି। ଗଣମାଧ୍ୟମ ଏବଂ ବୈଜ୍ଞାନିକ ଏକ ହେଲେ ଆଶ୍ଚର୍ଯ୍ୟ ଘଟିବ ବୋଲି କହିଥିଲେ ରାମାନୁଜ। ସେହିଭଳି ସଂସ୍କୃତ ଭାଷା ସବୁ ଭାଷାର ଜନନୀ। ସଂସ୍କୃତ ସହିତ ମହାକାଶ ବିଜ୍ଞାନ ଅଧ୍ୟୟନ କଲେ ଛାତ୍ରଛାତ୍ରୀ ଅସମ୍ଭବକୁ ସମ୍ଭବ କରିପାରିବେ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା।
जो मानचित्र चंद्रयान के द्वारा खींचा गया है, वह जो हमारे यंग माइंड्स हैं, जो हमारे फ्यूचर जनरेशन हैं, इसरो का चंद्रयान जो 3 की सफलता है, एक मील का पत्थर है और उसके से प्रेरणा होकर हमें उम्मीद है कि भविष्य में बहुत सारे छात्र विज्ञान को अपनाएंगे।
It's a very proud feeling, and one main important message, as you rightly brought out, is failures are the stepping stone for success. Okay? किसी भी message for the students also is that do not be afraid of failures.
ଏହି ଅବସରରେ ଅନ୍ତରୀକ୍ଷ ବିଜ୍ଞାନକୁ ନେଇ ପ୍ରଦର୍ଶନୀ ଏବଂ ମଡେଲ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଦୁଇ ଅତିଥି ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ଏହି ପ୍ରଦର୍ଶନୀ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଶିକ୍ଷକ, ବୁଦ୍ଧିଜୀବୀ ଏବଂ ମହାକାଶ ବିଜ୍ଞାନ ପ୍ରେମୀମାନେ ଉପସ୍ଥିତ ରହିଥିଲେ। ପରେ ବିଶ୍ୱବିଦ୍ୟାଳୟର ଏକ କକ୍ଷରେ ଇସ୍ରୋର ମହାକାଶ ଯାତ୍ରାର ସଫଳତାକୁ ନେଇ ପ୍ରଦର୍ଶନୀ କରାଯାଇଥିଲା।
ଏଥିରେ ଆର୍ଯ୍ୟଭଟ୍ଟଙ୍କ ଗାଣିତିକ ସୂତ୍ରଠାରୁ ଆରମ୍ଭ କରି ଚନ୍ଦ୍ରାୟାନ 3ର ସଫଳତା ପର୍ଯ୍ୟନ୍ତ ସମସ୍ତ ବିଷୟବସ୍ତୁକୁ ସ୍ଥାନିତ କରାଯାଇଥିଲା, ଯାହାକୁ ଦେଖି ଛାତ୍ରଛାତ୍ରୀମାନେ ଜ୍ଞାନ ଆହରଣ କରିବା ସହିତ ଇସ୍ରୋର ସମସ୍ତ ପ୍ରୟାସକୁ ଧନ୍ୟବାଦ ଦେଇଥିଲେ।
ସାଂସ୍କ୍ରିଟରୁ ସବୁ ଆୟୁର୍ବେଦିକ ହଉ କି ଆମର ଯେଉଁ ସବୁ କିଛି ବି ଆମ ସଂସ୍କୃତରୁ ଫାର୍ଷ୍ଟ ପ୍ରାରମ୍ଭ ହେଇଛି। ସେଇ ହିସାବରୁ ସଂସ୍କୃତ ସହିତ ବିଜ୍ଞାନର ବି କୌଣସି ନା କୌଣସି ସମ୍ବନ୍ଧ ଅଛି। ସେଇ ବିଷୟରେ ଚର୍ଚ୍ଚା କରାହେଲା। ଆମେ ବି ବହୁତ କିଛି ଜାଣିଲୁ। ଇସ୍ରୋ ଯେହେତୁ ଚନ୍ଦ୍ରୟାନ 3 ଲଞ୍ଚ ହେଇଛି ଏଥର, ବହୁତ ଭଲ ବଡ଼ ସକ୍ସେସ୍ ଆମର ଇଣ୍ଡିଆ ପାଇଁ, ତ ସେଇଟା ପାଇଁ ଆମେ ବି ଗର୍ବିତ।
ଆମେ ନିଜର ଗୋଟେ ଏମ୍ ରଖିବା ପାଇଁ ଏଗୁଡ଼ା ସବୁ ଯଦି ଜାଣିବା, ତ ଆମ ନିଜ ପାଇଁ ବହୁତ ଭଲ। ତ ଆମେ ବଡ଼ ହେଲେ ଗୋଟେ ମଧ୍ୟ ଏମିତି ସାଇଣ୍ଟିଷ୍ଟ କି ଡକ୍ଟର କି ଯାହା ବି ଗୋଟେ ଆୟୁର୍ବେଦିକ ବିଦ୍ୟାଳୟର ମଧ୍ୟ ଡାକ୍ତର କି ଏସବୁ ହେଇପାରିବ।
ଚନ୍ଦ୍ରାୟାନ 3, ଆଦିତ୍ୟ L1, Samudrayaan ଏବଂ ମଙ୍ଗଳାୟାନ ଆଦି ମିଶନକୁ ନେଇ ଚର୍ଚ୍ଚାରେ ରହିଛି ଇସ୍ରୋ। ଆଉ ଏହାର ସଫଳତା ଆଗାମୀ ପିଢ଼ିକୁ ଗୋଟିଏ ଗୋଟିଏ ବୈଜ୍ଞାନିକ କରି ଗଢ଼ି ତୋଳିବାରେ ବେଶ୍ ସହାୟକ ହେବ। ସେହିପରି ଏଭଳି କାର୍ଯ୍ୟକ୍ରମର ଆୟୋଜନ ଦ୍ୱାରା ଭବିଷ୍ୟତ ପିଢ଼ି ମହାକାଶ ବିଜ୍ଞାନ ପ୍ରତି ଆକୃଷ୍ଟ ହୋଇପାରିବେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।